ବିଜେପି କାର୍ଯ୍ୟାଳୟରେ ନେତା ଏବଂ କର୍ମୀଙ୍କ ସହ ମୋଦିଙ୍କ ଆଲୋଚନା। ମନ୍ତ୍ରୀ, ସାଂସଦ, ବିଧାୟକ, କାର୍ଯ୍ୟକର୍ତ୍ତାଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି ମୋଦି। ଦୁଃଖ ସୁଖ ପଚାରି ବୁଝିଛନ୍ତି। ରାଜ୍ୟ ସରକାରଙ୍କ 6 ମାସର ଉପଲବ୍ଧି ଉପରେ ଆଲୋଚନା ସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ମୋଦି ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦଳକୁ କିଭଳି ସଶକ୍ତ କରାଯିବ, ସେ ନେଇ ଆଲୋଚନା କରିଛନ୍ତି ମୋଦି। ରାଜ୍ୟରେ ଲୋକଙ୍କ ଜୀବନରେ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପାର୍ଟି ଅଫିସରେ ରାତ୍ର ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଡିଜିପି ସମ୍ମିଳନୀରେ ଯୋଗଦେବେ।
ଆମ ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମ୍ଏଲ୍ଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ। ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ, କହିଛୁ, ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।
ପ୍ରତ୍ୟେକଟି ଲୋକଙ୍କର ରାଜନୀତିକ ଜୀବନରେ ବା ସାମାଜିକ ଜୀବନରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣ କେମିତି ହେବା ଦରକାର, ବିଶେଷ କରି ସେଇ ଭାବରେ ଥିଲା। ବାକି କିଛି ଆମର ବିଧାୟକମାନଙ୍କର କିଛି ପ୍ରଶ୍ନ ଥିଲା, ସେଇ ତାର ଉତ୍ତର ଦେବା ଏବଂ ସାମୂହିକ ଜୀବନରେ ତାଙ୍କର ଲାଇଫକୁ ନେଇକି ପ୍ରତ୍ୟେକଟି ଜିନିଷ ଏଭଳି କିଛି କଥାବାର୍ତ୍ତା ହେଲା ଆଣ୍ଡ ଭେରି ଇନଫର୍ମାଲ ୱେରେ ହିଁ କଥାବାର୍ତ୍ତା। ତେଣୁକରି ଆମର ସୌଭାଗ୍ୟ ଯେ ଓଡ଼ିଶାର ଆଜି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ବା ଯେଉଁମାନେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆମକୁ ଶୁଣିବାକୁ ମିଳିଲା ଏବଂ ଜାଣିବାକୁ ମିଳିଲା। ଗୁରୁମନ୍ତ୍ର ନାହିଁ, ପ୍ରତ୍ୟେକଟି କଥା ହିଁ ମନ୍ତ୍ର ତା ଭଳିଆ ଜିନିଷ। ତେଣୁକରି ଗୁରୁମନ୍ତ୍ର କହିଲେ ସେଟା ଭୁଲ ହେବ ଯେ ଏଇ ପର୍ଟିକୁଲାର ଜିନିଷ।
ବିଶ୍ୱରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସକୁ କେମିତି ଆମେ ଆମର ଭାରତବର୍ଷର ମୌଳିକତା ଦ୍ୱାରା ତାର ସେ ଚ୍ୟାଲେଞ୍ଜେସର ମୁକାବିଲା କରିପାରିବା, ମୋଦିଜୀଙ୍କର ସୋଚଟା, ତାଙ୍କର ମାଇଣ୍ଡଟା ସେୟା। ପ୍ରଧାନମନ୍ତ୍ରୀ 2 ଘଣ୍ଟା କାଳ ଏମ୍ଏଲ୍ଏ, ଏମ୍ପି, କାର୍ଯ୍ୟକର୍ତ୍ତା, ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବା, ସେଇଟା ମୋତେ ସବୁଠୁ ଭଲ ଲାଗିଲା ଯେ ଏତେ ସମୟ ଧରି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁମନ ରଣା ଅଛନ୍ତି। ସୁମନ, ପାର୍ଟି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଆଜି ଉପସ୍ଥିତ ରହିଥିଲେ ଏବଂ ମୋଦିଙ୍କ ସଂସ୍ପର୍ଶରେ ଆସିଲେ। ଆଲୋଚନା ମଧ୍ୟ ହେଲା, ସୁଖ ଦୁଃଖ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ରାଧେଶ୍ୟାମ, ହାତରେ ମାଇକ୍, ପାଟିରେ ପ୍ରଶ୍ନ, କିଛି ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ଯୋଉ କାର୍ଯ୍ୟାଳୟ ରହିଛି, ଯେଉଁଠାରେ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ ହୁଏ, ସେଇଠି ବିଧାୟକ, ଆପଣ ଦେଖିବେ ଯୋଉ ଫଟୋ ଚିତ୍ରରେ ବିଧାୟକ ସହିତ ଏମପି ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସେମାନେ କରୁଛନ୍ତି ଏବଂ ସେମାନଙ୍କ ସହିତ ଡାଇରେକ୍ଟ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଯଦି ଦେଖିବେ ତାହେଲେ ରାଜ୍ୟରେ ଯେତେବେଳେ 6 ମାସ ସରକାର ଗଢିଛି, ମୋହନ ସରକାର ରହିଛି ରାଜ୍ୟରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଅଛି, ପ୍ରକୃତରେ ଇଏ କେତେ ଦୂର ପର୍ଯ୍ୟନ୍ତ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇ ଉପରେ ଗୁରୁତ୍ୱ ହୋଇଛି। ଏ ବୈଠକରେ ଯଦି ଆପଣ ଦେଖିବେ, ତୃଣମୂଳ ସ୍ତରରୁ ଆହୁରି କିଭଳି ସଶକ୍ତ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ କରିଛନ୍ତି। ଏ ସହିତ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଇ ବିଷୟରେ ଆଲୋକପାତ କରିବା ସହିତ ଓଡ଼ିଶାବାସୀଙ୍କ ଯୋଉ ଉନ୍ନତି ହୁଏ, ଆଗକୁ ହବ କେମିତି, ତାକୁ ନେଇ ମଧ୍ୟ ସେମାନେ ନରେନ୍ଦ୍ର ମୋଦି ସେ କହିଛନ୍ତି। ଏବଂ ଆପଣ ଯଦି ଦେଖିବେ ତାହେଲେ ପୁରା ନେତା କର୍ମୀଙ୍କୁ ମୋଦିଙ୍କର ଗୁରୁମନ୍ତ୍ର ରହିଛି ଏବଂ ଯୋଉ ଗୁରୁମନ୍ତ୍ର
ଦଳକୁ କେମିତି ସଶକ୍ତ କରାଯିବ ଏବଂ ସଂଗଠନର ଟାର୍ଗେଟକୁ କେମିତି ପୁରା କରାଯିବ, ଲୋକ କେମିତି ଲୋକାଭିମୁଖୀ ହେବ ଦଳ, ଏହା ସହିତ କିଛି ଅନ୍ୟ କିଛି କୌଣସି ସଦସ୍ୟ ସଂଗ୍ରହ ଅଭିଯାନ ଯେମିତି ଆମେ ଆଲୋଚନା କରୁଥିଲେ, ସେମିତି କୌଣସି ଟାସ୍କ ଅଛି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ ତାହେଲେ ଯୋଉଭଳି ଭାବେ ଯୋଉ ସଦସ୍ୟତା ଯୋଉ ଗ୍ରହଣ କରିବା କଥା, ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ତାକୁ ମଧ୍ୟ ଆହୁରି ଦୃଢ ମାନେ ସୁଦୃଢ କରାଯାଇଛି, ଭଲ ଭାବରେ ଏହା ଚାଲାଯାଇଛି, ଯାହା ଗୋଟେ ସୂଚନା ଆମକୁ ମିଳିଛି ଏବଂ ତାକୁ ମଧ୍ୟ ସେ ନେଇ ମଧ୍ୟ ନରେନ୍ଦ୍ର ମୋଦି ଖୁସି ହୋଇଥିଲେ ଏବଂ ଆଗକୁ ଆହୁରି ଯେଉଁ
ସମସ୍ତେ କେତେ ଉତ୍ସାହିତ ଥିଲେ ସୁମନ?
ଦେଖନ୍ତୁ, ପୁରା କର୍ମୀ ଏବଂ ଯୋଉ ବିଧାୟକ ମନ୍ତ୍ରୀ ମାନେ କଥା କୁହନ୍ତୁ, ମୋଦିଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ସାହିତ। ମୋଦି ଯେହେତୁ ଆସିଥିଲେ, ମୋଦିଙ୍କ ପାଇଁ ସମସ୍ତେ ଉତ୍ସାହିତ ଏବଂ ଯୋଉ କାମ କରିଛନ୍ତି ସେଥିପାଇଁ ଯୋଉ ଓଡିଶାର ଯୋଉ ଟିମ୍ ରହିଛି, ବିଜେପିର ପୁରା ଟିମ୍ ରହିଛି, ଆପଣ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ପୁରା ଯୋଉ ଉପର ପର୍ଯ୍ୟନ୍ତ ସମସ୍ତେ ଯୋଉ ସଦସ୍ୟତା ଗ୍ରହଣ କରିବା କିମ୍ବା କୁହନ୍ତୁ ଭୋଟରେ ଗୋଟେ ବଢିବା କଥା ପ୍ରତିଶତ କୁହନ୍ତୁ, ପୁରା ଲୋକଙ୍କୁ ବିଜେପିରେ ସାମିଲ କରିବା ଏବଂ ଲୋକଙ୍କ ପାଖରେ କେଉଁଭଳି କେନ୍ଦ୍ର।
କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି ସେଠି ପହଞ୍ଚିବ, ତାକୁ ନେଇ ସମସ୍ତେ ମଧ୍ୟ ସୁଦୃଢ କରିଛନ୍ତି। ବିଶେଷ କରି ଆପଣ ଦେଖିବେ ଡିଜିଟାଲ ଯେହେତୁ ଡିଜିଟାଲ ଭାବରେ ଚାଲିଛି, ତାକୁ ମଧ୍ୟ ଡିଜିଟାଲ ମାଧ୍ୟମରେ କିଭଳି ଲୋକଙ୍କ ପାଖରେ ଯୋଡି ହୋଇପାରିବ ବିଜେପି, ସେଇରେ ମଧ୍ୟ ଅନେକ ଗୋଟେ ଆଲୋଚନା ଚାଲିଥିଲା।
ତ ନିହାତି ଏଭଳି ସୁଯୋଗ ମଧ୍ୟ ବହୁତ କ୍ୱଚିତ ଆସେ, ଯେମିତିକି ପ୍ରଧାନମନ୍ତ୍ରୀଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ଆଲୋଚନା କରିଛନ୍ତି, ସୁଖ ଦୁଃଖ ବାଣ୍ଟିଛନ୍ତି, ପ୍ରଶ୍ନ ଉତ୍ତର ଅତି ସାଧାରଣ ଭାବରେ ମଧ୍ୟ କଥାବାର୍ତ୍ତା କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁମନ ରଣା ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।